5ଟି ସଚିବ ଭି.କେ. ପାଣ୍ଡିୟାନଙ୍କ ଜି.ଉଦୟଗିରି ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଗସ୍ତରେ ଆସିଥିବା 5ଟି ସଚିବ ଭି.କେ. ପାଣ୍ଡିୟାନ ଦାରିଙ୍ଗବାଡ଼ିଠାରୁ ଜି.ଉଦୟଗିରି ହେଲିକପ୍ଟର ମାଧ୍ୟମରେ ଆସି ପହଞ୍ଚିଥିଲେ। ସ୍ଥାନୀୟ କଳିଙ୍ଗ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଏକ ବିରାଟ ଆୟୋଜନ ହୋଇଥିଲା। ପ୍ରଥମେ ହେଲିକପ୍ଟର ମିନି ଷ୍ଟାଡିୟମରେ ଓହ୍ଲାଇଥିଲା। ତତ୍ପରେ ସ୍ଥାନୀୟ ସରକାରୀ ଅଧିକାରୀ 5ଟି ସଚିବଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ହରିଜନ ମାଆମାନେ ସଭାସ୍ଥଳରେ ବସି ହୁଳହୁଳି ଓ ହାତ ଉପରକୁ ଉଠାଇ 5ଟି ସଚିବଙ୍କୁ ସ୍ୱାଗତ ଜଣାଇଥିଲେ। 5ଟି ସଚିବ ସଭାସ୍ଥଳରେ ବସିଥିବା ମା ଏବଂ ଜନସାଧାରଣଙ୍କଠାରୁ ଲିଖିତ ଅଭିଯୋଗ ପତ୍ର ଓ ଦରଖାସ୍ତ ଗ୍ରହଣ କରିଥିଲେ। ଇତିମଧ୍ୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। 5ଟି ସଚିବଙ୍କ ଲୋକମାନଙ୍କ ସହ ମୋବାଇଲରେ ସେଲ୍ଫି ନେଉଥିବା ଖୁବ୍ ଚର୍ଚ୍ଚା ହୋଇଥିଲା। ମଞ୍ଚ ଉପରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପରୁ କିଭଳି ମାଆମାନେ ଏମ୍ଏମ୍ଇ ଗ୍ରୁପକୁ ଯିବେ, ତାହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେଲେ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଟି 6 କୋଟି ବ୍ୟୟରେ ବହୁତ ସୁନ୍ଦର ହୋଇଛି ବୋଲି କହିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ମାର୍ଟ ବସ୍ଷ୍ଟାଣ୍ଡ, ବିଭିନ୍ନ ମନ୍ଦିରର ଉନ୍ନତିକରଣ, ବାଇପାସ୍ ରୋଡ, ସିର୍କି ଇକୋ ପାର୍କ ଏବଂ କାଲିଗାଡୁ ହିଲ୍ ଭ୍ୟୁ ପଏଣ୍ଟକୁ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ କ୍ଷେତ୍ର ଭାବେ ସ୍ଥାନିତ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଉପସ୍ଥିତ ଏସ୍ଏଚ୍ଜି ଗ୍ରୁପ ମାଆମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ତିନି ଗୋଟି ପ୍ରଶ୍ନ କରିଥିଲେ ଏବଂ ମାଆମାନେ ସଠିକ୍ ଉତ୍ତର ମଧ୍ୟ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ କିଶୋର ପାଟିଲ, କନ୍ଧମାଳ ଏସ୍ପି, ସ୍ଥାନୀୟ ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ, ସମସ୍ତ ସରକାରୀ ଅଧିକାରୀ, ରାଜନୈତିକ ଜନପ୍ରତିନିଧି, ଦମକଳ ବାହିନୀ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ବାହିନୀ ମୁତୟନ କରିଥିଲେ। ଜି.ଉଦୟଗିରିରୁ ଅନିଲ କୁମାର ଦଳବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ମୁଣ୍ଡ ଭିତରେ ବି ଆସିବ ନାହିଁ। ଓଡ଼ିଶାରେ 11,000 କୋଟି ଟଙ୍କା ମା ମାନେ ଲୋନ ନେଇଛନ୍ତି ଗତ ବର୍ଷ। ମିଶନ ଶକ୍ତି ମା ମାନେ 11,000 କୋଟି ଟଙ୍କା। ବୁଝିପାରୁଛନ୍ତି? ଏଇଟା ବୁଝିବା ବି କଷ୍ଟ ହବ। ଯଦି ଏତେ ଟଙ୍କା ମା ମାନଙ୍କ ହାତକୁ ଯିବ, ଏତେ ଟଙ୍କା ଗ୍ରୁପ ମାନଙ୍କ ପାଖରେ ଯିବ, ଦେଖନ୍ତୁ ଆଉ ତାଙ୍କର ରୋଜଗାର କେତେ ବଢିବ, ତାଙ୍କର ଉପରେ ଉଠୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇ କହିବେ, 10 ଲକ୍ଷ ଟଙ୍କା। ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି ମିଶନ ଶକ୍ତି ଜରିଆ ଇଏ।